ଆଜି ପବିତ୍ର ଅଁଳା ନବମୀ। ଏହି ଅବସରରେ ଆଜି ପୁରପଲ୍ଲୀରେ ଉତ୍ସାହ ଦେଖିବାକୁ ମିଳିଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପଡ଼େ ଅଁଳା ନବମୀ। କିମ୍ବଦନ୍ତୀ ଅନୁସାରେ ଆଜି ଅଁଳା ଗଛକୁ ପୂଜା ଅର୍ଚ୍ଚନା କରିବାର ପରମ୍ପରା ରହିଛି। ଏହି ପୂଜା କଲେ ଅକ୍ଷୟ ଫଳ ପ୍ରାପ୍ତି ହେବାର କଥା ରହିଛି। ପୁରାଣ ଅନୁସାରେ ଆଜି ଯେଉଁ ପୁଣ୍ୟ ଅର୍ଜନ ହୋଇଥାଏ, ତାହା କେବେ ହେଲେ ମଧ୍ୟ କ୍ଷୟ ହୁଏ ନାହିଁ। ସେଥିପାଇଁ ଅଁଳା ନବମୀରେ ଅକ୍ଷୟ ଫଳ ପ୍ରାପ୍ତି ହୁଏ ବୋଲି ଲୋକକଥା ରହିଛି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ନବମୀ ତିଥିକୁ ଅଁଳା ନବମୀ କୁହାଯାଏ। ଏହି ଦିନ ଅଁଳା ଗଛର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହା ପ୍ରକୃତି ପ୍ରତି କୃତଜ୍ଞତା ଜଣାଇବା ଭାରତୀୟ ସଂସ୍କୃତିର ଏକ ପର୍ବ। ଶାସ୍ତ୍ର ଅନୁସାରେ ଅଁଳା ନବମୀରେ କରାଯାଇଥିବା ପୁଣ୍ୟ କଦାପି ସମାପ୍ତ ହୁଏ ନାହିଁ। ଏହି ଦିନଟି ଯାହା ବି ଶୁଭ କାର୍ଯ୍ୟ, ଯେମିତିକି ଦାନ, ପୂଜା, ଭକ୍ତି, ସେବା ଭଳି କାର୍ଯ୍ୟ କରାଯାଏ, ଏହାର ପୁଣ୍ୟ ଅନେକ ଜନ୍ମ ପର୍ଯ୍ୟନ୍ତ ପ୍ରାପ୍ତ ହୋଇଥାଏ। ଏହି ଦିନ ଅଁଳା ଗଛ ତଳେ ଖାଦ୍ୟ ପ୍ରସ୍ତୁତ କରି ବ୍ରାହ୍ମଣମାନଙ୍କୁ ଭୋଜନ କରାଇବା ଉଚିତ। ଏହାପରେ ନିଜେ ଖାଇବା ସମୟରେ ନିଜର ମୁହଁ ପୂର୍ବ ଦିଗ ଆଡ଼କୁ ବୁଲାଇବା ଉଚିତ। ଶାସ୍ତ୍ରରେ କୁହାଯାଇଛି ଯେ ଭୋଜନ ସମୟରେ ଯଦି ଅଁଳା ପତ୍ର ଥାଳିରେ ପଡ଼େ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଥାଳିରେ ଅଁଳାର ପତ୍ର ପଡ଼ିଲେ ଏହାର ମାନ୍ୟତା ଅଛି ଯେ ଆସନ୍ତା ବର୍ଷରେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଭଲ ରହିବ ବୋଲି। ଆମର ଧର୍ମରେ ପ୍ରତ୍ୟେକ ବୃକ୍ଷରେ ଯେଉଁଥିରେ ବହୁତ ଅଧିକ ଔଷଧୀୟ ଗୁଣ ରହିଛି, ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ତିଥିରେ ପୂଜା କରିବାର ପରମ୍ପରା ବନାଯାଇଅଛି। ଅଁଳା ନବମୀର ପରମ୍ପରା ମଧ୍ୟ ଏହାର ଏକ ଅଂଶ। ଡାକ୍ତରୀ ବିଜ୍ଞାନ ଅନୁଯାୟୀ ଅଁଳା ପ୍ରକୃତିର ଦିଆଯାଇଥିବା ଏପରି ଉପହାର, ଯାହାଦ୍ୱାରା ଅନେକ ରୋଗର ନାଶ ହୋଇପାରେ। ଅଁଳାରେ ଆଇରନ୍ ଏବଂ ଭିଟାମିନ୍ ସି ଭରପୁର ରହିଥାଏ। ପ୍ରତିଦିନ ଅଁଳା ଜୁସ୍ ପିଇବା ଦ୍ୱାରା ହଜମ ଶକ୍ତି ମଜବୁତ ରହିଥାଏ। ଚର୍ମର ଚମକ, ଚର୍ମ ରୋଗର ଲାଭ ମିଳିଥାଏ। ଅଁଳା ଖାଇବା ଦ୍ୱାରା କେଶର ଉଜ୍ଜ୍ୱଳ ବଢ଼ିଥାଏ। ଆସନ୍ତୁ ଅଁଳାର ମହତ୍ତ୍ୱକୁ ବୁଝିବା ଏବଂ ଏହାକୁ ସଂରକ୍ଷଣ କରିବା। ଏହି ଭାବନାରେ ଆମ ପୂର୍ବଜମାନେ ଅଁଳା ନବମୀର ନବମୀ ପର୍ବ ପାଳନ କରିବା ପାଇଁ ଏକ ପରମ୍ପରା କରିଥିଲେ। ପୁରାଣ କଥାରେ ଥରେ ମା ଲକ୍ଷ୍ମୀ ପୃଥିବୀକୁ ଭ୍ରମଣ କରିବାକୁ ଆସିଥିଲେ। ଏହି ଅବସରରେ ରାସ୍ତାରେ ତାଙ୍କୁ ବିଷ୍ଣୁ ଓ ଶିବଙ୍କ ପୂଜା କରିବାରେ ଇଚ୍ଛା ଜାଗ୍ରତ ହେଲା। ତେଣୁ ସିଏ ଏକାଠି ଦୁହିଁଙ୍କୁ ପୂଜା କରିବା ପାଇଁ ଏକ ଅଁଳା ଗଛକୁ ପୂଜା କରିଥିଲେ। କାରଣ ଅଁଳା ଗଛରେ ଉଭୟ ତୁଳସୀ ଓ ବେଲର ଗୁଣ ରହିଥାଏ। ଏହି ଗଛରେ ଦୁଇଟି ଗୁଣ ରହିଥିବାରୁ ଏହାକୁ ଭଗବାନ ଶିବ ଓ ବିଷ୍ଣୁଙ୍କ ପ୍ରତୀକ ବୋଲି କୁହାଯାଏ। ସେହି ଦିନଠାରୁ ଆଜିର ଦିନରେ ମହିଳାମାନେ ଅଁଳା ଗଛକୁ ପୂଜା କରାଯିବାର ପରମ୍ପରା ରହିଆସିଛି। ଏହି ଦିନ ମହିଳାମାନେ ଅଁଳା ଗଛ ମୂଳକୁ ସଫା ସୁତୁରା କରି ଜଳ ଓ କ୍ଷୀର ଅର୍ପଣ କରିଥାନ୍ତି। ଆଜି ଦିନରେ ପରିବାରର ସୁଖ ସମୃଦ୍ଧି ପାଇଁ ପରିବାରର ସମସ୍ତେ ଏକାଠି ହୋଇ ଗଛ ମୂଳେ ପ୍ରସାଦ ଖାଇଥାନ୍ତି। ସେହିଭଳି ଆଜିର ଦିନରେ ମଧ୍ୟ ରାଧା ପାଦ ଦର୍ଶନ କରିବାର ପରମ୍ପରା ରହିଛି। Bureau report, Nilachal news.